ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ଏ ସ୍ୱତନ୍ତ୍ର ଭିଡ଼ିଓ। ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ତା ଛଡ଼ା ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ କ'ଣ ହେବ ନା, ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଏବଂ ଆପଣମାନେ ସହଜରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ମୋର ଗୋଟେ ଅନୁରୋଧ ରହିବ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଆମେମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଆମ ଘରର ଧନଧାନ୍ୟ ବୃଦ୍ଧି କରିବା ପାଇଁ, ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଆମେ ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ବହୁତ ଲୋକ ବିଭିନ୍ନ ପ୍ରକାରରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଆମେମାନେ ସବୁ ଘର ଦ୍ୱାର ପରିଷ୍କାର ସବୁ କରାଯାଏ। ଯେଉଁମାନଙ୍କର ମାଟି ଘର ଅଛି, ଲିପାପୋଛା କରାଯାଏ, ଘର ପୋଛାଯାଏ, ସବୁଆଡ଼େ ପରିଷ୍କାର କରାଯାଏ, ଭଲ ଭାବରେ ପୂଜା କରାଯାଏ। ତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଭଳି ଯାହା ଯାହା କରିବା କଥା ସମସ୍ତଙ୍କ ଘରେ ପ୍ରାୟ କରିଥାନ୍ତି। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ମାଣ ବସେ ଆଉ ବିଭିନ୍ନ ପ୍ରକାରର ସବୁ ବିଭିନ୍ନ ପ୍ରକାରରେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରାଯାଏ। ତେଣୁ ଆମେ ଜାଣିଛନ୍ତି ଯେ ଯଦି କୌଣସି ଲୋକଙ୍କର ଯେତେବେଳେ ଧନ ସମ୍ପତ୍ତି ହାନି ହୁଏ, ତ ଆମେ ବେଳେବେଳେ ଏମିତି କହିଥାନ୍ତି ଯେ ତାଙ୍କ ଘରକୁ ଲକ୍ଷ୍ମୀ ଛାଡ଼ି ଯାଇଛି, ସେ ଲକ୍ଷ୍ମୀ ଛଡ଼ା ହେଇଯାଇଛି। ଏମିତି କଥା ଆମେମାନେ ବହୁତ ଆଗରୁ ଶୁଣି ଶୁଣି ଆସିଛନ୍ତି, ଆମେ ଜାଣିଛନ୍ତି। ଆମେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଏଇ ଆମର ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ, ଭଲରେ ରଖିବା ପାଇଁ ଆମେ ତାଙ୍କୁ ପୂଜା କରିଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ବିଭିନ୍ନ ଉପାୟ ଭିତରେ ଆମେ ଆଉ ଗୋଟିଏ ଉପାୟ ମଧ୍ୟ କରିଥାନ୍ତି ଯେ ଯେଉଁଦିନ ଗୁରୁବାର, ଯେହେତୁ ଗୁରୁବାର ମା ଲକ୍ଷ୍ମୀଙ୍କର ବାର, ତ ସେ ବାରରେ ଆମେମାନେ ତ ବିଭିନ୍ନ ପୂଜା ପାଠ ତ କରନ୍ତି, ଘର ଲିପାପୋଛା କରନ୍ତି। ତା ଛଡ଼ା ଆଉ ଗୋଟିଏ ନିୟମକୁ ଆମେ ଭଲ ଭାବରେ ମାନନ୍ତି। ତ ସେ ନିୟମଟି ହେଉଛି କ'ଣ ନା, ଆମେ ସେ ଦିନରେ କାହାକୁ ଘରୁ ପଇସା ପତ୍ର କିଛି ଦେଇନଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ଗୁରୁବାରରେ ଆମେ କାହାକୁ ପଇସା ପତ୍ର କିଛି ଦେଇନଥାନ୍ତି। ହଁ, ନ ଦେବା ବି ଉଚିତ, କାହିଁକିନା ଆମେ ମା ଲକ୍ଷ୍ମୀଙ୍କୁ ଆମର ପ୍ରସନ୍ନ କରିବାର ଅଛି। ମା ଲକ୍ଷ୍ମୀ ଯଦି ଆମ ଉପରେ ଅସନ୍ତୁଷ୍ଟ ରହିବେ, ତାହେଲେ ଆମର ବହୁତ ଗୁଡ଼ିଏ ଅସୁବିଧା ହେବ ବା ଧନ ସମ୍ପତ୍ତି ହାନି ହେବ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ତେଣୁ ସେଇ ହିସାବରେ ଆମେ ସେଇ ନିୟମକୁ ପାଳନ କରି ଆମେ କ'ଣ କରିଥାନ୍ତି ନା, କାହାକୁ ବି ପଇସା ପତ୍ର ଦେଇନଥାନ୍ତି। ମନେ କରାଯାଉ ଆମ ଘରେ ଜଣେ 2-3 ଦିନ ହେଲା କାମ କରୁଥିଲେ, ତ ତାଙ୍କୁ ଆମେ ପଇସା ରଖିଥିଲେ, ତାଙ୍କୁ ପଇସା ଦେଇନଥିଲେ, କହିଥିଲେ ଏକାଥରକେ ଦେବା ପାଇଁ। ତ ସିଏ ଆଜି ଆସିକି ଗୁରୁବାର, ଆଜି ମନେ କରାଯାଉ ଗୁରୁବାର, ତ ସେ ଗୁରୁବାରରେ ଆସିକି ଆଜି ସେ ସକାଳୁ ପହଞ୍ଚିଛନ୍ତି ଆଉ ଆମକୁ ମାଗୁଛନ୍ତି ଯେ ସେ ତାଙ୍କ ପଇସା ନେବେ, ତାଙ୍କ ପୁଅକୁ ନେଇକି ଯିବାର, ହସ୍ପିଟାଲ ନେଇକି ଯିବାର ଅଛି। ବା ମନେ କରାଯାଉ ତାଙ୍କ ଘରେ ଆଜି ଚାଉଳପତ୍ର ନାହିଁ, ସେ ପଇସା ନେଇକି ଚାଉଳ କିଣାକିଣି କରିବାର ଅଛି। ତ ଏମିତି ଗୋଟେ ମୁଖ୍ୟ କଥା ନେଇ ସେ ଆମ ପାଖକୁ ଆସିଛନ୍ତି ପଇସା ପତ୍ର ନେବା ପାଇଁ। କିନ୍ତୁ ଆମେ ତ ପୁରା ନଛୋଡ଼ ବନ୍ଧା, ଆମେ ତ ନିୟମକୁ ପୁରା କଡ଼ାକଡ଼ି ପାଳନ କରନ୍ତି। ଆମେ ଯଦି ନିୟମ କଡ଼ାକଡ଼ି ପାଳନ ନ କରିବା, ତାହେଲେ ଆମ ଉପରେ ମା ଅସନ୍ତୁଷ୍ଟ ହେବେ, ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ, ଆମର କ୍ଷତି ହେବ, ବହୁତ ଅସୁବିଧାର ସମ୍ମୁଖୀନ ହେବା ଆମେ। ତେଣୁ ଯେହେତୁ ଆମେ ନିୟମ ପାଳନ କରନ୍ତି, ତେଣୁ ଆମେ ତାଙ୍କୁ ପଇସା ନ ଦେବା ଉଚିତ, ଆମେ ବି ଦିଅନ୍ତି ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଲୋକଟି ଆମ ଘରେ 2-3 ଦିନ ହେଲା କାମ କରୁଥିଲେ ଏବଂ ସେ ଆଜି ଆସିଛନ୍ତି ପଇସା ନେବା ପାଇଁ, ତାଙ୍କ ପୁଅକୁ ମେଡ଼ିକାଲ ନେଇକି ଯିବେ। ଆପଣମାନେ ଆପଣଙ୍କ ନିୟମ ପାଳନ କରି ଯେତେବେଳେ ତାଙ୍କୁ ପଇସା ନଦେଲେ, ବର୍ତ୍ତମାନ ଚିନ୍ତା କରନ୍ତୁ ଯେ ତାଙ୍କର ଅବସ୍ଥା କ'ଣ ହେବ। ହୁଏତ ସେ ତାଙ୍କ ପୁଅକୁ ସେଦିନ ମେଡ଼ିକାଲ ନ ନେଇପାରନ୍ତି, ଯେହେତୁ ପଇସା ତାଙ୍କ ପାଖରେ ନଥିବ। ତ ସେ ଯେହେତୁ ଜଣେ ଦିନ ମଜୁରିଆ, ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ତେଣୁ ସେ କେବେ ହେଲେ ତାଙ୍କ ପୁଅକୁ ସେଦିନ ମେଡ଼ିକାଲ ନେଇପାରିବେ ନାହିଁ। ନ ନିଅନ୍ତୁ ନା ତାଙ୍କ ପୁଅକୁ ମେଡ଼ିକାଲ, ନନେଲେ କିଛି ଅସୁବିଧା ତ ନାହିଁ ଆମର। ଆମେ ଆମ ନିୟମ ପାଳନ କରିବା, ଆମର କ୍ଷତି ନ ହେଉ, ଆମ ଉପରେ ମା ଅସନ୍ତୁଷ୍ଟ ନ ହୁଅନ୍ତୁ। ତାଙ୍କ ପୁଅ ମେଡ଼ିକାଲ ନ ଯାଉ, ତାଙ୍କ ପୁଅ ସେମିତି ଜ୍ୱରରେ ପଡ଼ିଥାଉ, ସେମିତି ତାର ଦେହ ଖରାପ ଥାଉ, ଯାହା ହେବା କଥା ତାର ହେଇଯାଉ। କିନ୍ତୁ ଆମେ ଆମ ନିୟମରେ ପୁରା ପରଫେକ୍ଟ, ଆମେ ଆମ ନିୟମକୁ ପୁରା କଡ଼ାକଡ଼ି ଭାବରେ ପାଳନ କରୁ। ମା ଲକ୍ଷ୍ମୀ ଆମ ଉପରେ ରାଗିବେ, ଆମେ ତାଙ୍କୁ ପଇସା ଦେଇଦେବା, କ'ଣ ଖେଳ ଲାଗିଛି ନା କ'ଣ? ଏମିତି ଆମେ ପୁରା ଚିନ୍ତା କରନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମ ଭିତରେ ଏଇ ମନୋଭାବ ଅଛି ଆଉ ଆମେ ତାଙ୍କୁ ଆଜି ପଇସା ଦେଲେ ନାହିଁ, ତାଙ୍କ ପୁଅଟି ମନେ କରାଯାଉ ଆଜି ମାନେ ତା'ର ରୋଗ ଆହୁରି ବଢ଼ିଗଲା ବା ତାଙ୍କ ପରିବାର ଆଜି ଉପବାସ ରହିଲା, ଚାଉଳ କିଣିପାରିଲେନି ବା ଖାଦ୍ୟ କିଣି ନପାରିକି ତାଙ୍କ ପରିବାର ଆଜି ଉପବାସ ରହିଲା ବା ତାଙ୍କର ଅନ୍ୟ ଗୋଟେ କିଛି ଗୋଟେ କ୍ଷତି ଘଟିଗଲା, ତାହେଲେ ଆମେ କି ପ୍ରକାରର ପୁଣ୍ୟ କରୁଛନ୍ତି? ଏଥିରେ କ'ଣ କେବେ ବି ମା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହେବେ? ଭଗବାନ ସିଏ କ'ଣ କେବେ ଆମ ଉପରେ ସନ୍ତୁଷ୍ଟ ହେବେ? ମା କ'ଣ କେବେ ସନ୍ତୁଷ୍ଟ ହେବେ? କିନ୍ତୁ ଆମ ଭିତରୁ ଅନେକ ଲୋକ ଏଇ ନିୟମ ବହୁତ କଡ଼ାକଡ଼ି ପାଳନ କରନ୍ତି। ସେମାନେ ଗୋଟେ ଭୁଲ ଧାରଣା ଭିତରେ ଅଛନ୍ତି ଯେ ଯଦି ଆମେ ଗୁରୁବାରରେ କାହାକୁ ପଇସା ଦେବା, ତାହେଲେ ଆମର ମା ଲକ୍ଷ୍ମୀ ଆମ ଉପରେ ଅସନ୍ତୁଷ୍ଟ ହେବେ ଏବଂ ଆମର କ୍ଷତି ହେବ, ଧନ ସମ୍ପତ୍ତି ହାନି ହେବ। ତ ଏଇଭଳି ଗୋଟେ ଭୁଲ ଧାରଣାରେ ଗୋଟେ କୁପ୍ରଥାକୁ ବହୁତ ଦିନରୁ ଆମ ସମାଜରେ ଚଳେଇ ଅଣା ହେଇଛି, ଯାହାକୁ ଏଯାଏଁ ବି ଲୋକ ଛାଡ଼ି ପାରିନାହାନ୍ତି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ ଯେ ଏମିତି କରିବା ଦ୍ୱାରା ଆମେ କେଉଁ ପ୍ରକାରରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଇନଡାଇରେକ୍ଟଲି ଆମେ ଗୋଟେ କୁପ୍ରଥାରେ ପଡ଼ି, ଗୋଟେ ଖରାପ କଥାରେ ପଡ଼ି, ଗୋଟେ ଖରାପ କଥାକୁ ଚଳେଇ ଆସି ଆମେ ଲୋକମାନଙ୍କର କ୍ଷତି କରୁଛନ୍ତି ଏବଂ ଇନଡାଇରେକ୍ଟଲି ମା ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରୁଛନ୍ତି ଏବଂ ତାଙ୍କର ଯେଉଁ ମାନେ ଲୋକମାନଙ୍କର ଯେଉଁ ମାନେ ନିଶ୍ୱାସ, ଲୋକମାନଙ୍କର ଯେଉଁ ଅଭିଶାପର ଆମେ ଭାଗିଦାର ହେଉଛନ୍ତି। ତାଙ୍କ ମନରୁ ଯେଉଁ ବାହାରୁଥିବ ଯେ ମୁଁ ଆଜି ପଇସା ନେଇଥିଲେ କ'ଣ ଗୋଟେ କରିପାରିଥାନ୍ତି, ତାଙ୍କ ପରିବାର ଯେଉଁ ଉପବାସ ଥିବ, ସେ ଉପବାସର ଯେଉଁ କୋହ, ସେ ଯେଉଁ ମେଡ଼ିକାଲ ନ ନେଇପାରିବାର ଯେଉଁ କୋହ, ତାର ଅଭିଶାପ ସବୁ ଆମେ ଭୋଗୁଛନ୍ତି। ତେଣୁ ଆପଣମାନେ ଏକଥା ଚିନ୍ତା କରିବେ ଆଉ ଆଶା କରିବି ଯେ ଏ ଯେଉଁ କୁପ୍ରଥା ଚାଲିଛି, ଏ ଯେଉଁ ପ୍ରଥା ଚାଲିଛି ଯେ ଗୁରୁବାରରେ କାହାକୁ ପଇସା ଦିଆଯିବ ନାହିଁ, ଏ ପ୍ରଥାଟିକୁ ନିଶ୍ଚିତ ଭାବରେ ଆମ ସମାଜରୁ ହଟେଇ ଦେବେ ବୋଲି ମୋର ଆଶା। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଫଲୋ କରିବେ। ଆଉ ମୋର ଗୋଟିଏ ମାନେ ବଡ଼ ଅନୁରୋଧ ରହିବ ଯେ ଆପଣମାନେ ଏ ବିଷୟରେ ଚିନ୍ତା କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇ ଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଗୋଟିଏ ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।